କରୋନା ପାଇଁ ଏଥର ବନ୍ଦ ହେଲା ବୋଲବମ୍ ଯାତ୍ରା। ଭିଡ଼ ଏଡ଼ାଇବା ପାଇଁ ଓ ମନ୍ଦିର ବନ୍ଦ ଥିବାରୁ ପଦକ୍ଷେପ ନେଲେ ରାଜ୍ୟ ସରକାର। ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଭକ୍ତଙ୍କୁ ବୋଲବମ୍ ଯାତ୍ରାରେ ନ ଯିବାକୁ ପରାମର୍ଶ। ରାଜ୍ୟରେ ଆଉ 495 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 355, ଲୋକାଲ କେସ୍ 140। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8600 ପାର। ଆଉ 5 ମୃତ। ସେପଟେ ଗଞ୍ଜାମ ଜିଲ୍ଲାରେ ମୁକାବିଲା ପାଇଁ 2 ଆଇଏଏସ୍ ନିୟୋଜିତ। ହାତୀକୁ ବାୟା କଲା ଉଖୁଡ଼ା ବାସ୍ନା। ବିବାହ ପୂର୍ବରୁ ବେଦୀ ଭାଙ୍ଗିଦେଲେ ହାତୀପଲ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ଦୁଦୁରକୋଟର ଘଟଣା। 2 ଘଣ୍ଟାର ପରିଶ୍ରମରେ ହାତୀ ଘୋଡ଼ାଇଲା ବନ ବିଭାଗ। ଆସନ୍ତା 6 ତାରିଖରୁ ଖୋଲିବ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। କେନ୍ଦ୍ର ସଂସ୍କୃତି ବିଭାଗର ନିଷ୍ପତ୍ତି। ଗୃହ ବିଭାଗ ଦ୍ୱାରା ଜାରି ଏସ୍ଓପିକୁ ପାଳନ କରି ଖୋଲିବାକୁ ଅନୁମତି। କେବଳ ଅଣ କଣ୍ଟେନମେଣ୍ଟ ଜୋନ୍ର ଐତିହ୍ୟ ସ୍ଥଳୀ ଖୋଲିବ। କୁମ୍ଭୀର ମାରି ଖାଇବା ଘଟଣାରେ ଜଣେ ଗିରଫ। ମାଲକାନଗିରି ଜିଲ୍ଲା କାଲଦାପାଲି ଅଞ୍ଚଳରେ କୁମ୍ଭୀର ମାରି ଖାଇଥିଲେ କିଛି ଲୋକ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ। ଲୋକଙ୍କୁ ସଚେତନ କରାଯିବ କହିଲେ ଡିଏଫ୍ଓ। ଲକଡାଉନ ଛଡ଼ାଇ ନେଲା ଚାକିରି, ନିରାଶ ନ ହୋଇ ଖୋଜିଲେ ରୋଜଗାରର ପନ୍ଥା। ଜୁଜୁମୁରା ଖଲିଆପାଲି ଗାଁର ଯୁବକ ରୋହିତ ଛୁରିଆ ସାଜିଛନ୍ତି ଉଦାହରଣ। ଅଦରକାରୀ ଜିନିଷରୁ ତିଆରି କରୁଛନ୍ତି ସୁନ୍ଦର ସାମଗ୍ରୀ। କୁକୁଡ଼ା ମାଂସ କରିବ ରୋଗ ଭଲ। ମଧୁମେହ ଓ ହୃଦରୋଗୀଙ୍କ ପାଇଁ ରାମବାଣ। କଡ଼କନାଥ କୁକୁଡ଼ା ପାଳନ କରି ଲାଭବାନ କନ୍ଧମାଳର ମହିଳା କୁକୁଡ଼ା ଚାଷୀ ସ୍ମିତାରାଣୀ। କିଲୋ ପ୍ରତି ଦର 600ରୁ 1000 ଟଙ୍କା।